କପ୍ତିପଦା ବ୍ଲକ ଅନ୍ତର୍ଗତ ନୁଦଡିହା ଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସରୋଜ ମହାନ୍ତି ଭାଜପା ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ ବହୁ କର୍ମୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ ସରୋଜ ମହାନ୍ତିଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ପାଛୋଟି ନେବା ସହିତ ଆଗାମୀ ଦିନରେ 3 ନମ୍ବର ଜୋନ୍ ବିଜେଡି ଦଖଲକୁ ଯିବ ବୋଲି ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ସବିତା ହାସ୍ତା, ପ୍ରବୀର କୁମାର ସାଏ, ନିରଞ୍ଜନ ପରିଡ଼ା, ଜ୍ୟୋତିରଞ୍ଜନ ଜେନା, ଭକ୍ତହରି ଜେନା, ରଶ୍ମିରଞ୍ଜନ ଦାସ ପ୍ରମୁଖ ସହଯୋଗ କରିଥିଲେ।
ସାର୍, ଆଜି ବହୁ କର୍ମୀ ବିଜେଡ଼ିରେ ଯୋଗ ଦେଲେ, କ'ଣ କହିବେ? ଆଗାମୀ ଦିନରେ ବିଜେଡ଼ିର ସଫଳତା କେତେ ରହିବ, କ'ଣ କହିବେ?
ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି, ଆଦର୍ଶ ଓ ପ୍ରଗତି ଧାରାରେ ଯେଉଁଭଳି ଭାବେ ଏ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ସାରା ଓଡ଼ିଶା ଯେଉଁଭଳି ଭାବେ ମିଶ୍ରଣ କାର୍ଯ୍ୟକ୍ରମ ଚାଲିଛି, ସେହି ପରିପ୍ରେକ୍ଷୀରେ ଆଜି ଦେଖିବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଯେବେଠାରୁ ପ୍ରଣବ ପ୍ରକାଶ ଦାସ ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ଆପଣ ଦେଖୁଥିବେ ବିଭିନ୍ନ ଅଞ୍ଚଳରୁ ବିଜେପି ହୁଅନ୍ତୁ, ଜେଏମ୍ଏମ୍ ହୁଅନ୍ତୁ, କର୍ମୀ କିମ୍ବା ହେଉଛି ନେତୃବୃନ୍ଦମାନେ କିଭଳି ଭାବେ ମିଶ୍ରଣ ପର୍ବ ମାଧ୍ୟମରେ ବିଜୁ ଜନତା ଦଳକୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଆସି ପହଞ୍ଚୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମୁଁ କହିବି ଯେ ଉଦଳା ନିର୍ବାଚନ ମଣ୍ଡଳୀର ଯେଉଁ 3 ନମ୍ବର ଜୋନ୍ ରହିଛି କପ୍ତିପଦାର, ତାର ଯେଉଁ ଆମର ଯିଏ ଜିଲ୍ଲା ପରିଷଦ ରହିଥିଲେ, ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ, ତାଙ୍କ ହଜବେଣ୍ଡ ଯିଏ, ତାଙ୍କ ସ୍ୱାମୀ ହେଉଛନ୍ତି ଆମର ସରୋଜ ମହାନ୍ତି ଟୁନମୁନ ଭାଇ, ସେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମ ଦଳରେ ସାମିଲ ହୋଇଛନ୍ତି। ଓ ନିଶ୍ଚିତ ଭାବେ ମୁଁ କହିବି, ଆଗାମୀ ଦିନରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ।
ଉଦଳାରୁ ଚନ୍ଦ୍ରକାନ୍ତି ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।